ପ୍ରତିବର୍ଷ 19,000 ରଖିଲେ ମିଳିବ 2 କୋଟି, ଏତିକି ଦିନରେ ଧନୀ ହୋଇଯିବେ ଆପଣ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଲୋକଙ୍କ ବିବିଧ ଆବଶ୍ୟକତାକୁ ପୂରଣ କରିବା ପାଇଁ ନିରନ୍ତର ନୂଆ ପଲିସି ପ୍ରଚଳନ କରୁଛି। ଏହାର ଗ୍ରାହକମାନଙ୍କ ପାଇଁ ବୀମା କବଚ ଯୋଜନା 887 ନାମକ ଏକ ସମ୍ପୂର୍ଣ୍ଣ ବିପଦ ସୁରକ୍ଷା ପଲିସି ପ୍ରଚଳନ କରିଛି। ଆସନ୍ତୁ ଆଜି ଆମେ ଜାଣିବା ଏହି ପଲିସି ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ୱାରାଙ୍ଗଲ ଏଲ୍ଆଇସି ଏଜେଣ୍ଟ ସଦାନନ୍ଦଙ୍କ ଅନୁସାରେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଲିସିଧାରକଙ୍କ ସହିତ ଘଟୁଥିବା କୌଣସି ଦୁର୍ଭାଗ୍ୟଜନକ ଘଟଣାରେ ପରିବାର ସଦସ୍ୟଙ୍କୁ ସମ୍ପୂର୍ଣ୍ଣ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଏହି ଯୋଜନାକୁ କମ୍ ପ୍ରିମିୟମ ଦେଇ ସର୍ବାଧିକ କଭରେଜ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହି ଯୋଜନା ସମ୍ପୂର୍ଣ୍ଣ ନନ୍ ପାର୍ଟିସିପେଟିଂ ଓ ନନ୍ ଲିଙ୍କେଡ୍ ବ୍ୟକ୍ତିଗତ ଜୀବନ ବୀମା ମଡେଲ ଅଧୀନରେ କାର୍ଯ୍ୟ କରେ, ପରିବାର ସଦସ୍ୟମାନଙ୍କୁ ସେମାନଙ୍କ ପରିବାରକୁ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ପ୍ରଦାନ କରିବାକୁ ଅନୁମତି ଦିଏ। ଏଲ୍ଆଇସି ଏହି ପଲିସି ନେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 65 ବର୍ଷ ଧାର୍ଯ୍ୟ କରିଛି। ଏହି ଯୋଜନାରେ ମୂଳ ସର୍ବନିମ୍ନ ବୀମା ରାଶି 2 କୋଟି ଟଙ୍କାରୁ ଆରମ୍ଭ ହୁଏ। ସର୍ବନିମ୍ନ ମ୍ୟାଚୁରିଟି ବୟସ 28 ବର୍ଷ ହୋଇଥିବା ବେଳେ ଯେଉଁମାନେ ଦୀର୍ଘକାଳୀନ ସୁରକ୍ଷା ଚାହାନ୍ତି, ସେମାନଙ୍କ ପାଇଁ ଏଲ୍ଆଇସି ସର୍ବାଧିକ ମ୍ୟାଚୁରିଟି ବୟସ 100 ବର୍ଷକୁ ବୃଦ୍ଧି କରିଛି। ପଲିସିଧାରକମାନେ ତିନୋଟି ଭିନ୍ନ ପେମେଣ୍ଟ ପଦ୍ଧତି ମଧ୍ୟରୁ ଗୋଟିଏ ବାଛିପାରିବେ, ଯଥା ଏକକ ପ୍ରିମିୟମ, ନିର୍ଦ୍ଧାରିତ ସମୟ ପାଇଁ ପ୍ରିମିୟମ ଯଥା 5, 10 କିମ୍ବା 15 ବର୍ଷ, ନିୟମିତ ରେଗୁଲାର ପ୍ରିମିୟମ ପଲିସିର ସମ୍ପୂର୍ଣ୍ଣ ଅବଧି ପାଇଁ। ଏହି ପଲିସି ପାଇଁ ସର୍ବନିମ୍ନ ବାର୍ଷିକ ପ୍ରିମିୟମ କେବଳ 14,500 ଟଙ୍କାରୁ ଆରମ୍ଭ ହୁଏ, କିନ୍ତୁ ପ୍ରିମିୟମ ପରିମାଣ ବୟସ ଓ ପଲିସି ଅବଧି ଉପରେ ଆଧାର କରି ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଜଣେ 30 ବର୍ଷୀୟ ବ୍ୟକ୍ତି 20 ବର୍ଷ ପାଇଁ 2 କୋଟି ଟଙ୍କାର ବୀମା ରାଶି ସହିତ ବିକଳ୍ପ 1 ଅନ୍ତର୍ଗତ ଏହି ପଲିସି ନିଅନ୍ତି, ତେବେ ତାଙ୍କୁ ନିୟମିତ ପଦ୍ଧତି ଅନୁଯାୟୀ ପ୍ରତିବର୍ଷ 19,000 ଟଙ୍କା ଦେବାକୁ ପଡ଼ିବ। ଯଦି ସେ 15 ବର୍ଷର ସୀମିତ ଦେୟ ଅବଧି ବାଛନ୍ତି, ତେବେ ତାଙ୍କୁ ପ୍ରତିବର୍ଷ 22,200 ଟଙ୍କା ଦେବାକୁ ପଡ଼ିବ। ଯଦି ସେ 10 ବର୍ଷର ଅବଧି ବାଛନ୍ତି, ତେବେ ତାଙ୍କୁ ପ୍ରତିବର୍ଷ 28,800 ଟଙ୍କା ଦେବାକୁ ପଡ଼ିବ ଏବଂ ଯଦି ସେ 5 ବର୍ଷର ଅବଧି ବାଛନ୍ତି, ତେବେ ତାଙ୍କୁ ପ୍ରତିବର୍ଷ 50,000 ଟଙ୍କା ଦେବାକୁ ପଡ଼ିବ। ଯଦି ସେ କୌଣସି ନିୟମିତ ପଦ୍ଧତି ବିନା ଏକାଥରକେ ଗୋଟିଏ ପ୍ରିମିୟମ ଦେବାକୁ ଚାହାନ୍ତି, ତେବେ ତାଙ୍କୁ 2.04 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନା ପଲିସିଧାରକ ଓ ସେମାନଙ୍କ ଉପରେ ନିର୍ଭରଶୀଳ ପରିବାର ସଦସ୍ୟମାନଙ୍କ ଭବିଷ୍ୟତରେ ଯେକୌଣସି ଆର୍ଥିକ ଅସୁବିଧା ନ ହେବ ସେ ଦିଗରେ ଧ୍ୟାନ ଦିଏ। ଏହି ଯୋଜନା ପାଇଁ ଆଗ୍ରହୀ ବ୍ୟକ୍ତିମାନେ ନିଜର ପାନ୍ କାର୍ଡ଼, ଅନ୍ୟାନ୍ୟ ଆବଶ୍ୟକୀୟ ପରିଚୟପତ୍ର ଓ ପାସପୋର୍ଟ ଆକାର ଫଟୋଗ୍ରାଫ ସହିତ ନିକଟତମ ଏଲ୍ଆଇସି ଏଜେଣ୍ଟ କିମ୍ବା ସରକାରୀ ଶାଖା କାର୍ଯ୍ୟାଳୟ ସହିତ ସିଧାସଳଖ ଯୋଗାଯୋଗ କରି ଏହାକୁ ସହଜରେ କିଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଏହି ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ ଏହି ପଲିସି ବିଷୟରେ। ଯଦି ଆପଣମାନଙ୍କୁ ଏହି ପଲିସିଟି ଭଲ ଲାଗୁଥାଏ, ତେବେ ଆପଣମାନେ ଆପଣମାନଙ୍କର ନିକଟସ୍ଥ ଏଲ୍ଆଇସି ଅଫିସରେ ଯାଇକି ଏହି ପଲିସି ବିଷୟରେ ଆଉ ଟିକେ ଭଲସେ ଡିଟେଲ୍ସରେ ବୁଝନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।